ଆମର ଟୋଟାଲ ଆମେ ଅଛୁ ସାତଟା ପେୟାର, ମାନେ 7 7 7 14 ଜଣ ଅଛୁ। ତ 14 ଜଣଙ୍କୁ ଗୋଟେ 7ଟା ପେୟାରରେ ହିଁ କନଭର୍ଟ କରିକି ଆମେ ଷ୍ଟୋରିଟାକୁ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ।
ଅପଲୋଡ ହେଲା?
ସେଟାରେ ଆଉ କିଛି କମତି ନାହିଁ, ଅଲରେଡ଼ି ସେଟା କରିସାରିଲିଣି।
ଆପଣ ସାଙ୍ଗେ ସାଙ୍ଗେ ବ୍ଲଗ୍ କରିବା।
ହଁ, ସେସବୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆଣ୍ଡ ଆଶା କରୁଛି ଆପଣମାନେ ଦେଖିପାରିବେ। ବଟ୍ ମୁଁ ଏବେ ପୋଷ୍ଟ କରିବିନି, କିଛି ଟାଇମ୍ ପରେ ଯେତେବେଳେ ଟେଲିକାଷ୍ଟ ହେଇଯିବ ସେତେବେଳେ ହିଁ ପୋଷ୍ଟ କରିବି। ଅବଭିୟସଲି ରିଲ୍ସ, ଫଟୋଜ୍, ବ୍ଲଗ୍ ସବୁଥିରେ ମୁଁ ଅଲରେଡ଼ି କଭର୍ ଅପ୍ କରୁଛି ମୁଁ ମୋ ଆଡ଼ୁ ହିଁ। ବାକି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ତ ଦରକାର ଅଛି। ଫଲୋ କରିଥାନ୍ତୁ। ଏମିତି ବି ମୁଁ ସୋସିଆଲ ମିଡ଼ିଆରେ ପ୍ରାୟ ଅପଡ଼େଟ୍ସ ଦେବୁ ହିଁ ଥାଏ। ତ ଆପଣମାନେ କଣ୍ଟିନ୍ୟୁ ମୋ ସହିତ ଯୋଡ଼ି ହେଇକି ରହିଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣମାନେ ଅଲରେଡ଼ି ଅପଡ଼େଟ୍ ପାଇଯିବେ। ବାକି ତ ଆପଣମାନେ ଅଛନ୍ତି, ପହଞ୍ଚେଇ ଦେବେ ନ୍ୟୁଜ୍। ନା, ଯେଉଁଟା ବି ୟା ପୂର୍ବରୁ ସୁଟ୍ ହେଇଛି ସବୁଥିରେ ସାଧବାଣୀ ତୋ ପାଇଁ ଯେଉଁ ଥାଏ ସେଇଟାକୁ ନେଇକି କରାଯାଇଥାଏ। ବଟ୍ ଏଇଥରକା ଓନ୍ଲି ସାଧବ ସାଧବାଣୀଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ, because ସାଧବ ସାଧବାଣୀ ତ ଅନ୍ୟମାନେ ବି ଥିଲେ, ଓଡ଼ିଶାରେ ବାଣିଜ୍ୟ ଏମିତି ବି ଚାଲିଥିଲା, କିନ୍ତୁ ଅନ୍ୟମାନଙ୍କର ଷ୍ଟୋରି, ଯେତେବେଳେ ସାଧବମାନେ ଦୂରକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେତେବେଳେ ସାଧବାଣୀମାନେ କ'ଣ ଭାବୁଥିଲେ, ତାଙ୍କର ଇମୋସନ୍ସ କ'ଣ ଥିଲା, ମାନେ ପ୍ରକୃତରେ ଯେଉଁ ଆମ ଓଡ଼ିଶାର ମେନ୍ ପରମ୍ପରା, ଯେଉଁଟା ଇତିହାସ ଆମର ରହିଛି, ଆମେ ସେ ଯାହା ଶୁଣିଛୁ ତାକୁ ଆମେ ପିକ୍ଚରାଇଜ୍ କରିବା ପାଇଁ ଚେଷ୍ଟା କରିଛୁ। ଗୋଟେ ଛୋଟ ପ୍ରୟାସ, ଦେଖାଯିବା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ କେତେ ମିଳୁଛି। ଆଉ ବାକି ଯଦି କନସେପ୍ଟର ସୁଟିଂ ବିଷୟରେ କହିବି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗେଟଅପ୍ ଆମକୁ ମିଳିଛି, ଆଗରୁ ଯେମିତି ପିନ୍ଧୁଥିଲେ ସାଧବାଣୀ ମାନେ। ଆଉ ବାକି ଆଟମୋସ୍ଫିୟର, ସେଇଭଳିଆ ଲୋକେସନ୍, ସେଇ ମାନେ ଆମେ ଆକ୍ଚୁଆଲ ଜାଗାକୁ ଯାଇ କରିଥିଲୁ, ଯେଉଁଠିକି ଏପଟ ସାଇଡ଼ରେ ସମୁଦ୍ର ଥିଲା ଆଉ ଏପଟ ସାଇଡ଼ରେ ନଦୀ ଥିଲା, ତ ସେଠି ବୋଇତ ବନ୍ଧା ହେଇଥିଲା। ତ ଆମେ ଚେଷ୍ଟା କରୁଛୁ ଜୀବନ୍ତ କରିବା ପାଇଁ, ସେଥିପାଇଁ ରିଏଲ୍ ରିଏଲ୍ ଲୋକେସନକୁ ଯାଇକି ଆମେ ସେଠି ଯାଇକି ସୁଟ୍ କରିଛୁ। ଆଣ୍ଡ ଆଶା ବି ଅଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟାକୁ ଆମେ ୱାର୍ଲଡ ୱାଇଡ୍ ନେବା ପାଇଁ ଚେଷ୍ଟା କରିଛୁ, କରୁଛୁ। ବାକି ସମସ୍ତଙ୍କ ପାଖରେ ସକ୍ସେସଫୁଲି ପହଞ୍ଚି ପାରୁ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରେ।
ଆପଣ କେତେ ନମ୍ବର ଭାଇଙ୍କର ସ୍ତ୍ରୀ ହେଇଛନ୍ତି ସାଧବମାନଙ୍କ ମଧ୍ୟରୁ?
ଆକ୍ଚୁଆଲି ଯଦି କହିବେ ମୁଁ ବି ଜାଣିନି, because ଆମର ସେମିତି କିଛି ନମ୍ବରିଂ କରାଯାଏନି କି ଷ୍ଟୋରି ପାଇଁ ସେମିତି କିଛି ଯାଇନି। ଓନ୍ଲି ସାଧବ ସାଧବାଣୀ ହିଁ ଅଛି। ସେମିତି ବଡ଼ ସାନ ଭାଇ ସେମିତି କିଛି ଏତେ ଯାଏଁ ଜଷ୍ଟିଫାଇ କରାଯାଇନି କି ସେମିତି କିଛି ବି କନସେପ୍ଟ ୱାଇଜ୍ ନାହିଁ। ଓନ୍ଲି ସାଧବ ସାଧ, ଗୋଟେ ଫ୍ୟାମିଲିରେ ସାଧବ ସାଧବାଣୀ ଯେତିକି ବି ଅଛନ୍ତି, ଗୋଟେ ଫ୍ୟାମିଲିରେ ଭାଇ, ତାଙ୍କ ତଳ ଭାଇ, ତାଙ୍କ ତଳ ଭାଇ, ସେମାନଙ୍କର ଯୋଉ ପୁରା
ଏଇ ସୁଟ୍ରେ ଯେତିକି ଅଛନ୍ତି, କେତେ ଜଣ ଅଛନ୍ତି?
ଆମର ଟୋଟାଲ ଆମେ ଅଛୁ ସାତଟା ପେୟାର, ମାନେ 7 7 7 14 ଜଣ ଅଛୁ। ତ 14 ଜଣଙ୍କୁ ଗୋଟେ 7ଟା ପେୟାରରେ ହିଁ କନଭର୍ଟ କରିକି ଆମେ ଷ୍ଟୋରିଟାକୁ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ସୁନ୍ଦର ଲୁକ୍ଟା ପାଇଛନ୍ତି, ସାଧବାଣୀ ଲୁକ୍, ଏଇ ଲୁକ୍ରେ ରିଲ୍ସ ଫଟୋ ହେଲାଣି କି ନାହିଁ, ଅପଲୋଡ ହେଲାଣି?
ସେଟାରେ ଆଉ କିଛି କମତି ନାହିଁ, ଅଲରେଡ଼ି ସେଟା କରିସାରିଲିଣି।
ଆପଣ ସାଙ୍ଗେ ସାଙ୍ଗେ ବ୍ଲଗ୍ କରିବା।
ହଁ, ସେସବୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆଣ୍ଡ ଆଶା କରୁଛି ଆପଣମାନେ ଦେଖିପାରିବେ। ବଟ୍ ମୁଁ ଏବେ ପୋଷ୍ଟ କରିବିନି, କିଛି ଟାଇମ୍ ପରେ ଯେତେବେଳେ ଟେଲିକାଷ୍ଟ ହେଇଯିବ ସେତେବେଳେ ହିଁ ପୋଷ୍ଟ କରିବି। ଅବଭିୟସଲି ରିଲ୍ସ, ଫଟୋଜ୍, ବ୍ଲଗ୍ ସବୁଥିରେ ମୁଁ ଅଲରେଡ଼ି କଭର୍ ଅପ୍ କରୁଛି ମୁଁ ମୋ ଆଡ଼ୁ ହିଁ। ବାକି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ତ ଦରକାର ଅଛି।
ଆପଣଙ୍କର ନେକ୍ସଟ ଆହୁରି କ'ଣ ସବୁ ସିରିଆଲ ଫିଲ୍ମ ଆସୁଛି?
ଯଦି ସେମିତି କହିବି କି ବହୁତ ସାରା ପ୍ରୋଜେକ୍ଟ ଅଛି ଅପକମିଂ, ବଟ୍ ସେ ବିଷୟରେ ମୁଁ କହିପାରିବିନି। ଆପଣମାନେ ବସ୍ ମୋତେ ଫଲୋ କରିଥାନ୍ତୁ। ଏମିତି ବି ମୁଁ ସୋସିଆଲ ମିଡ଼ିଆରେ ପ୍ରାୟ ଅପଡ଼େଟ୍ସ ଦେବୁ ହିଁ ଥାଏ। ତ ଆପଣମାନେ କଣ୍ଟିନ୍ୟୁ ମୋ ସହିତ ଯୋଡ଼ି ହେଇକି ରହିଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣମାନେ ଅଲରେଡ଼ି ଅପଡ଼େଟ୍ ପାଇଯିବେ। ବାକି ତ ଆପଣମାନେ ଅଛନ୍ତି, ପହଞ୍ଚେଇ ଦେବେ ନ୍ୟୁଜ୍।